ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ କିଛି ନୂଆ ଅପଡ଼େଟ୍ ଆସିଲା। ଓଡ଼ିଶାର ବେଷ୍ଟ ପପୁଲାର ଯୋଜନା ହେଉଛି କାଳିଆ ଯୋଜନା। ସେଇ କାଳିଆ ଯୋଜନାକୁ ନେଇ କିଛି ନୂଆ ଅପଡ଼େଟ୍ ଆସିଲା ବା ଟଙ୍କା କେଉଁ ତାରିଖରେ ମିଳିବ ଏବଂ କେଉଁ ଦିନ ମିଳିବ, ସେଇ ନେଇ କିଛି ନୂଆ ଅପଡ଼େଟ୍ ଆସିଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ତେଣୁ ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଆସିଛି ଗୋଟିଏ ଗୁଡ୍ ନ୍ୟୁଜ୍, ଯାହାକି କାଳିଆ ଯୋଜନା କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା, ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୁଦ୍ର ଧାରାକୁ ଉନ୍ନତି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କାଳିଆ, ଯାହାକି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁ ରବି ଫସଲକୁ ସୁଦୃଢ଼ ଓ ସରସୁନ୍ଦର କରିବା ପାଇଁ କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 90% ଚାଷୀ, ଭୂମିହୀନ ଚାଷୀ, ଅଭାବଗ୍ରସ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମାତ୍ର ଚାଷୀ, କୃଷକମାନଙ୍କୁ ଫେବୃଆରୀ ମାସ 8 ତାରିଖ ଦିନ, ଶିବରାତ୍ରି ଦିନ କାଳିଆ ଟଙ୍କା ସମସ୍ତ ହିତାଧିକାରୀଙ୍କ ଖାତା, ବ୍ୟାଙ୍କ ଖାତାକୁ ଡେବିଟ୍ ମାଧ୍ୟମରେ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବ ବୋଲି ଗଣମାଧ୍ୟମରେ ପ୍ରଚାରିତ ହେଉଛି ବା କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ କ୍ରମେ କିଛି ସୂଚନା ମିଳିଛି ବା ଆଶା କରାଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଏହି ଅପଡେଟ୍ ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଟିପନ୍ତୁ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।